ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଜଣାଉଛି ଜଏଲ ୱିଥ୍ ବୁଲି ବ୍ଲଗ୍ସର ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ଆଉ ଆକୁ ଦେଖନ୍ତୁ, ଇଏ ହେଲା ଆମର ବିୟର୍ଡେଡ୍ ଡ୍ରାଗନ୍, ଯାହାର ନାଁ କି ଲୁସିଫର। ଆଉ ମୋ ପଛରେ ଦେଖନ୍ତୁ କେତେ ଛୋଟ କ୍ୟୁଟ୍ ଗଣେଶ ହେଇଛନ୍ତି। ତ ଏଇଟା ମାତ୍ର 500 ମିଟରରେ 49ଟା ଗଣେଶ ଠାକୁରଙ୍କର ମୂର୍ତ୍ତି ହେଇଛି। ଭିଡ଼ ଦେଖନ୍ତୁ 4ଟା ବେଳୁ କେମିତି। ଆଉ ଏଇଠି ଦେଖନ୍ତୁ କେତେ କ୍ୟୁଟ୍ ଗଣେଶ ଛୋଟଟେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଗଣେଶ ହେଇଛି। ତ ଏଠି ଏବେରୁ ହିଁ ଭିଡ଼ ହେଇଗଲାଣି, ତ ରାତିରେ ଆହୁରି ଭିଡ଼ ହେଇଯିବ। ଉଫ୍, ତ କେତେ ସୁନ୍ଦର ଦେଖାଯାଉଛି। ବ୍ରହ୍ମା ଆଉ ଗଣେଶଙ୍କର ମିକ୍ସଚର ଏଟା ପୁରା। ଏବେ ଆମେ କ୍ଲବ ରୟାଲ ବଏଜର ଗଣେଶ ଠାକୁରଙ୍କ ମୂର୍ତ୍ତି ଦେଖିବାକୁ ଯାଉଛୁ। ପୁରା ଏଇଟା ଗୋଟେ କଲରର କେତେ ସୁନ୍ଦର ହେଇଛି। ଓନ୍ଲି ବ୍ରାଉନ୍ କଲର, ଗଣେଶ ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଲାଇଟିଂ ବି ବହୁତ ସୁନ୍ଦର କରାହେଇଛି। ଡେକୋରେସନ ତ ମସ୍ତ ଅଛି। ତ ଲୁସିଫର ପାଇଁ ଆଟ୍ରାକ୍ସନ୍ ଦେଖନ୍ତୁ ଆପଣ ଖାଲି, ପୁରା ଭିଡ଼ ହେଇଯାଇଛି ଲୁସିଫର ପାଇଁ। ତ ସାଇନ୍ସ ସିଟିର ଗଣେଶ ଠାକୁରଙ୍କ ମୂର୍ତ୍ତି। ତ ଦେଖନ୍ତୁ, ତାଙ୍କ ସେ ଯୋଉଠି ସିଂହାସନରେ ବସିଛନ୍ତି, କେତେ ସୁନ୍ଦର ଡେକୋରେଟ୍ କରାହେଇଛି। ଗୋଲ୍ଡେନ୍ କଲର୍ର, ସିଲଭର କଲର୍, ବହୁତ ସୁନ୍ଦର ଦେଖାଯାଉଛି। ଗଣେଶ ଠାକୁରଙ୍କୁ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଲୁସିଫର ପାଇଁ ଆଟ୍ରାକ୍ସନ୍ ଲୋକମାନେ ବହୁତ ଦେଉଛନ୍ତି। ତ ଏଇଟା ହେଲା କ୍ଲବ୍ ଅଫ୍ ଏନିମିର ଗଣେଶ ଠାକୁରଙ୍କ ମୂର୍ତ୍ତି। ତ ଏଇଟା ବହୁତ ଛୋଟ ମୂର୍ତ୍ତି ରହିଛି। ତ ତାଙ୍କର ଦେଖନ୍ତୁ କେତେ ସୁନ୍ଦର ଡେକୋରେଟ୍ କରାହେଇଛି। ତ ଏଇଟା କ୍ଲବ୍ ଡୋରାଡୋର ଗଣେଶ ଠାକୁରଙ୍କ ମୂର୍ତ୍ତି, ଯୋଉଟାକି ଏବେ ବି ରିଭିଲ୍ ହେଇନି। ରିଭିଲ୍ ହେଲେ ଏଇଟା ଆମେ ଆପଣଙ୍କୁ ଦେଖେଇବା କେମିତି ଦେଖାଉଛନ୍ତି। ତ ଏଇଟା ହେଲା କ୍ଲବ୍ ଓମକାରର ଗଣେଶ ଠାକୁରଙ୍କ ମୂର୍ତ୍ତି। ତ ଦେଖନ୍ତୁ ତାଙ୍କ ପଛପଟେ ମୂର୍ତ୍ତି। ରାଜପୁତ ବଏଜ୍ କ୍ଲବ୍ର ଗଣେଶ ଠାକୁରଙ୍କ ମୂର୍ତ୍ତି। ତ ଦେଖନ୍ତୁ, ଏଇ ଗଣେଶଙ୍କର ମୂର୍ତ୍ତିଟା ଗଣେଶ ଆଉ ଶିବଙ୍କର ମିକ୍ସଚର, କିନ୍ତୁ ସେ ବୀଣା ଧରିଛନ୍ତି, ସରସ୍ୱତୀଙ୍କ ମିକ୍ସଚର ବି ଲାଗୁଛି। କନଫ୍ୟୁଜ ହେଇଗଲେ, ଏଇଟା କୋଉ ମିକ୍ସଚର ଜଣା ପଡୁନି। ତ ଏଇଟା ହେଲା କ୍ଲବ୍ ଭାଇବ୍ରେସନର ଗଣେଶ ଠାକୁରଙ୍କ ମୂର୍ତ୍ତି। ତ ଦେଖନ୍ତୁ, ଗଣେଶ ଠାକୁରଙ୍କ ପଛରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ବି ଅଛି। ତ ଏଇଟା ବହୁତ ସୁନ୍ଦର ଦେଖାଯାଉଛି। କମ୍ବିନେସନଟା ପୁରା ମସ୍ତ ଅଛି। ଉପରେ ଡେକୋରେସନ ବି ବଢ଼ିଆ ଲାଗୁଛି। ତ ଏଇଟା ହେଲା ଗ୍ୟାଙ୍ଗଷ୍ଟର କ୍ଲବଙ୍କର ଗଣେଶ ଠାକୁରଙ୍କ ମୂର୍ତ୍ତି। ତ ଏଇଟା ବହୁତ ପ୍ରିମିୟମ ଲୁକ୍ ଦେଉଛି। ଗୋଟେ କଲର ଡେକୋରେସନ ହେଇଛି ବାହାରେ ପୁରା ଭାୟୋଲେଟ୍ କଲରର। ବ୍ଲାକ୍ ହକ୍ର ଗଣେଶ ଠାକୁରଙ୍କ ମୂର୍ତ୍ତି। ତ ଦେଖନ୍ତୁ, ଏଇ କ୍ଲବର ମୂର୍ତ୍ତି ପାଇଁ କେତେ ଭିଡ଼ ହେଇଛି ଏଠି। ତ ଏଇ ଗଣେଶ ଠାକୁର ବି ବହୁତ, ଆକ୍ଚୁଆଲି ବହୁତ ସୁନ୍ଦର ହେଇଛନ୍ତି। ଆଉ ତାଙ୍କ ଡେକୋରେସନଟା ବି ପୁରା ପ୍ରିମିୟମ ଲାଗୁଛି, ବ୍ଲାକ୍ ଆଉ ୟେଲୋ କଲରରେ। ଦ ୱାରିୟର୍ସ କ୍ଲବର ଗଣେଶ ଠାକୁରଙ୍କ ମୂର୍ତ୍ତି। ତ ଏଇ ଗଣେଶ ଠାକୁର ତ ବହୁତ ସୁନ୍ଦର ହେଇଛନ୍ତି, କିନ୍ତୁ ଉପରେ ଡେକୋରେସନ ଦେଖନ୍ତୁ, ପୁରା ୟୁନିକ୍ ହେଇଛି। ପାଛିଆରେ ସବୁ ବଲ୍ବ ଦିଆ ହେଇକି ଡେକୋରେସନ କରାହେଇଛି। ତ ଦେଖନ୍ତୁ, ଏଇଟା କ୍ଲବ ଟ୍ରିଡେଣ୍ଟଙ୍କର ଗଣେଶ ଠାକୁରଙ୍କ ମୂର୍ତ୍ତି। ଆଉ ଥିମ୍ଟା ଦେଖନ୍ତୁ, ଯୋଉ ନୂଆ ମୁଭିଟା ଆସିଥିଲା ମହାଅବତାର ନରସିଂହ, ତ ଏଇଟା ନରସିଂହରୁ ରିଲେଟେଡ୍ ଗଣେଶ ଠାକୁରଙ୍କ ମୂର୍ତ୍ତିଟା ହେଇଛି। ଉପରେ ଲାୟନର ମୁହଁଟେ ହେଇଛି। ତ ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଓମ୍ ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁଂ ମୃତ୍ୟୁଂ ନମାମ୍ୟହम्। ବୁଦ୍ଧ ଆଉ ଗଣେଶ ଠାକୁରଙ୍କ ମିକ୍ସଚର ଏଟା। ସେ ଗଛ ତଳେ ବସିକି ପୁରା ଧ୍ୟାନ କରୁଛନ୍ତି। ତ ଏଇଟା ଦେଖନ୍ତୁ, ମୂଷା କେତେ କ୍ୟୁଟ୍ ହେଇଛି। ନମସ୍କାର। ତ ଏଇଟା ହେଲା ବ୍ଲସମ୍ ବଏଜଙ୍କର ଗଣେଶ ଠାକୁରଙ୍କ ମୂର୍ତ୍ତି। ତ ଏଇଟା ମାନେ ତାଙ୍କ ପଛରେ ଦେଖନ୍ତୁ, ପୁରା ତ୍ରିଶୂଳ ଅଛି। ଡେକୋରେସନ ତ ବଢ଼ିଆ ହେଇଛି ଆଉ ଗଣେଶ ଠାକୁର ବି ବହୁତ ବଢ଼ିଆ ହେଇଛି। ତ ଏଇଟା ଦେଖନ୍ତୁ, କ୍ଲବ ବାସ୍ ହଣ୍ଟରଙ୍କର ଗଣେଶ ଠାକୁରଙ୍କ ମୂର୍ତ୍ତି। ତ ତାଙ୍କ ପଛରେ ଦେଖନ୍ତୁ, ଡେକୋରେସନଟା ପୁରା ବ୍ଲୁ କଲର ଥିମ୍ରେ ପୁରା ଚିକ୍ ଚିକ୍ କରୁଛି, ପୁରା ସାଇନ୍ କରୁଛି ଜୋରସେ। ଆଉ ଗଣେଶ ବି ବହୁତ କ୍ୟୁଟ୍ ହେଇଛନ୍ତି। ତାଙ୍କ ମୁକୁଟ ତ ବହୁତ ସୁନ୍ଦର ଦେଖାଯାଉଛି।
ସେଟାକୁ ଫୋନ୍ ମାରିଦେଲେନି, ସେଟା ଲଗେଇଥାନ୍ତା।
ତ ଏବେ ଆମେ ଆମ ନେକ୍ସଟ ଠାକୁରଙ୍କୁ। ତ ଏଇଟା ହେଲା କ୍ଲବ ଇଭଲ୍ୟୁସନଙ୍କର ଗଣେଶ ଠାକୁରଙ୍କ ମୂର୍ତ୍ତି। ତ ପଛରେ ଦେଖନ୍ତୁ, ମାନେ
Africa, Africa, Africa.
ତ ଏଇଟା ଦେଖନ୍ତୁ, କ୍ଲବ ମହାରାଜ ବଏଜଙ୍କର ଗଣେଶ ଠାକୁର। ଆଉ ଏଇଟା କେତେ କ୍ୟୁଟ୍ ଦେଖାଯାଉଛନ୍ତି। ଶିବ ପାର୍ବତୀଙ୍କର ମିକ୍ସଚର ହେଇଛି ଏଇଟା। ଆଉ ପିଙ୍କ କଲର, ବହୁତ କ୍ୟୁଟ୍ ଦେଖାଯାଉଛନ୍ତି। ଭାଇ, ସୁନ୍ଦର କରାହେଇଛି।
भाई, थोड़ा इसको दे दो।
ତ ଦେଖନ୍ତୁ, ଆପଣ ଲୁସିଫର ସହିତ ଫଟୋ ଉଠେଇବେ ବୋଲି ଏଠି ଗଣେଶ ଠାକୁରଙ୍କଠୁ ବେଶୀ ତ ଲୁସିଫର ପାଇଁ ଆଟ୍ରାକ୍ସନ୍ ଦଉଛନ୍ତି ସବୁ। ତ ଏଠି ଲୁସିଫର ପାଇଁ ଏଠି ସବୁ ଭିଡ଼ ହେଇଗଲାଣି, ସବୁ ଫଟୋ ଉଠାଉଛନ୍ତି ଲୁସିଫରକୁ ଧରିକି। ତ ଏଇଠି ଦେଖନ୍ତୁ, ଖାଲି ଲୁସିଫର ପାଇଁ ଆଟ୍ରାକ୍ସନ୍ କେତେ। ଭାଇ, ସେଲିବ୍ରିଟିଠୁ କମ୍ ନୁହେଁ। ସମସ୍ତେ ତାକୁ ଧରୁଛନ୍ତି ଫଟୋ ପାଇଁ। ସେଲିବ୍ରିଟିରୁ କମ୍ ନୁହେଁ ଲୁସିଫର। ଆଉ ଭାଇ, ଆଟ୍ରାକ୍ସନ୍ ମାନେ ଗଣେଶ ଠାକୁର ମୂର୍ତ୍ତି ଆଉ କେହି ଦେଖୁ ବି ନାହାନ୍ତି। କଣ ହେଲା କଣ ଏଇଟା? ଖାଲି ଲୁସିଫରକୁ ଧରିକି ସବୁ ଫଟୋ ଉଠାଉଛନ୍ତି। ତ ଇଏ ହେଲା ରିଅଲ ସେଲିବ୍ରିଟି। ଆପଣ ସଲମାନ ଖାନ, ଶାହରୁଖ ଖାନକୁ ଛାଡ଼ନ୍ତୁ, ଆପଣ ଆମ ବ୍ଲଗ ଦେଖନ୍ତୁ, ଏଠି ଅଛି ସେଲିବ୍ରିଟି। ଦେଖନ୍ତୁ, ଗଣେଶ ଠାକୁରଙ୍କ ମୂର୍ତ୍ତିଟା। ଆଉ ଏଇ ମୂର୍ତ୍ତିଟା ହେଇଛି ରୁଦ୍ରାକ୍ଷ, ପୁରୀ ମାଳା ଆଉ ରକ୍ଷାସୂତ୍ରରୁ। ତ ଏଇଟା କେତେ ସୁନ୍ଦର ଆଉ ୟୁନିକ୍ ହେଇଛି। ତ ଏଇ ଗଣେଶ ଠାକୁରଙ୍କୁ ଦେଖନ୍ତୁ, ତ ପଛରେ ସବୁ ମାନେ ତ ଏଇଟା ଦେଖନ୍ତୁ, ପୁରା ସିଦ୍ଧିବିନାୟକ ମନ୍ଦିର ପୁରା ଡିଟୋ କପି କରାହେଇଛି ଏଠି। ପୁରା ବହୁତ ସୁନ୍ଦର ଦେଖାଯାଉଛି ରେଡ୍ କଲରର। ଏଇ ଗଣେଶ ଠାକୁରଙ୍କର ତ ମୁହଁ ରିଭିଲ୍ ହେଇନି, କିନ୍ତୁ ତଥାପି ଟିକେ ଟିକେ ଦେଖାଯାଉଛି। ତ ରିଭିଲ୍ ହେଲେ ଆମେ ଆପଣଙ୍କୁ ଦେଖେଇବା ଫୁଲ୍ ଗଣେଶ ଠାକୁରଙ୍କ ମୂର୍ତ୍ତିଟା।
ଯେତେବେଳେ ସାଇମନ କହିଲା।
ତ ଏଇ ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି, ମାନେ ୟୁନିକ୍। ଆଉ ଏଇଟା ପୁରା ୟେଲୋ ବ୍ଲାକ୍ ଥିମ୍ରେ, ଆଉ ଗଣେଶ ବି ପୁରା ୟେଲୋ, ବଢ଼ିଆ ଦେଖାଯାଉଛି ମୂର୍ତ୍ତିଟା। ଭାଇ, କେତେ କ୍ୟୁଟ୍ ହେଇଛି ଏଇ ଠାକୁରଙ୍କ ମୂର୍ତ୍ତିଟା। ପୁରା ରାଧା କୃଷ୍ଣଙ୍କ ଥିମ୍ରେ ହେଇଛି ଏଇଟା। ତ ବହୁତ କ୍ୟୁଟ୍ ଦେଖାଯାଉଛି। ଏଇଟା ଛାଡ଼ିବା ପାଇଁ ଇଚ୍ଛା ହଉନି ଏ ଜାଗାକୁ, ଖାଲି ଦେଖିବା ପାଇଁ ଇଚ୍ଛା ହଉଛି ଗଣେଶ ଠାକୁର ମୂର୍ତ୍ତିକୁ। ଭାଇ, ଏ ଛୋଟ ଗଣେଶ ଠାକୁର ଏଟା କେତେ କ୍ୟୁଟ୍ ଦେଖାଯାଉଛି। ମୋଟା ମୋଟା ଛୋଟ ଲଡୁ ହାତରେ ଧରିଛି। ବି ହ୍ୱାଇଟ୍, ଥିମ୍ ବି ହ୍ୱାଇଟ୍, ଠାକୁର ବି ହ୍ୱାଇଟ୍। ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି ମୂର୍ତ୍ତିଟା। ପୁରା ନନ୍ଦୀ ହେଇଛି ଗଣେଶ ଠାକୁର ମୂର୍ତ୍ତିରେ। ଆଉ ସେଠି ତଳେ ବସିଛନ୍ତି ଆମ ଗଣେଶ, କ୍ୟୁଟ୍ ଗଣେଶ। ତ ଏଇଟା ଦେଖନ୍ତୁ, ଆମର ସାମ୍ପଲ ଏଇଠି ଫଟୋଟା ବି ଅଛି। ଏଇଠି ପୁରା ଥିମ୍ଟା ବହୁତ କ୍ୟୁଟ୍ ଦେଖାଯାଉଛି। ତ ଏଇ ମୂର୍ତ୍ତିଟା ବି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ତାଙ୍କ ଉପରେ ହେଇଛି ବରାହ। ଆଉ ଏଇଟା ଦ ରାଇଭାଲ କ୍ଲବ ଦ୍ୱାରା ହେଇଛି। ତ ଏଇଟା ଦେଖନ୍ତୁ, ବହୁତ କ୍ୟୁଟ୍ ଦେଇଛି ଏଇ ମୂର୍ତ୍ତିଟା। ତ ଏଇଟା ଦେଖନ୍ତୁ, ସାମ୍ନାରେ ଗଣେଶ ଠାକୁରଙ୍କୁ ଋଷି ବନା ହେଇଛି ଆଉ ସେ କେତେ କ୍ୟୁଟଲି ହସି ହସିକି ଲଡୁ ଖାଉଛନ୍ତି। ଆଉ ପଛରେ ଅଛି ରାଧାକୃଷ୍ଣଙ୍କର ଥିମ୍ରେ ଗଣେଶ ଠାକୁର। ବହୁତ କ୍ୟୁଟ୍ ହେଇଛି।
ଘିଅ ଦେଲ ନା ସବୁ ଟାଣି ଆଣୁଛି।
ତ ଏଇଟା ଦେଖନ୍ତୁ, ପୁରା ସୁପର କ୍ୟୁଟ୍ ଆଣ୍ଡ ୟୁନିକ୍ ହେଇଛି। ତ ମୂଷା ଫାଷ୍ଟ ତାଙ୍କର ଗୋଟେ ରାକ୍ଷସ ଥିଲେ, ତାପରେ ସେ ତାଙ୍କର ପେଟ୍ ହେଇଯାଇଛନ୍ତି। ଆଉ କଲରଟା ଗଣେଶଙ୍କର ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। ଆଉ ଡେକୋରେସନ ତ ପୁରା ସୁପର ସୁନ୍ଦର ହେଇଛି। ତ ମୁଁ ମୋ ଲୁସିଫର ସହିତ ଆଉ ଗଣେଶ ଠାକୁର ତାଙ୍କର ମୂଷକ ରାଜ ସହିତ ପୁରା କ୍ୟୁଟ୍ ଯୋଡ଼ି। ତ ଏଇ ମୂର୍ତ୍ତିଟା ବି ଦେଖନ୍ତୁ, ପୁରା ରାଧାକୃଷ୍ଣଙ୍କ ମିକ୍ସଚର। ଆଉ ଏଇଟା ବହୁତ କ୍ୟୁଟ୍ ଦେଖାଯାଉଛି, ଦି ଜଣ ପୁରା ମୋଟୁ ମୋଟୁ।
ଆଉ ପୁରା ଡେକୋରେସନ୍ ବି ପ୍ରିମିୟମ୍ ହେଇଛି, ବ୍ଲାକ୍ କଲର୍ରେ ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଏଇ ଗଣେଶ ଠାକୁରଙ୍କ ପୂର୍ବରୁ ଆଉ ଗୋଟେ ଠାକୁରଙ୍କୁ ଦେଖିଥିଲେ, ଆଉ ଏଇ ଗଣେଶ ଠାକୁରଟା ତାର ପୁରା ଛୋଟ ଭର୍ଜନଟା। ସେଠି ବି ଶିବ ହେଇଥିଲା, ଏଠି ବି ଶିବ। ଏଇଟା ୟେଲୋ କଲର୍ ଥିଲା, ସେଟା ହ୍ୱାଇଟ୍ କଲର୍ ଥିଲା। ତ ଏଇ ଗଣେଶ ଠାକୁରଙ୍କୁ ଦେଖନ୍ତୁ, ପୁରା ମାଖନ ଚୋର ଥିମ୍ ଦିଆହେଇଛି, ଆଉ ସେ ମାଖନଟା ଚୋରି କରିକି ବି ଖାଉଛି ପୁରା ବସିକି। କେତେ କ୍ୟୁଟ୍ ହେଇଛି ମୋଟାଟା, ପୁରା ବହୁତ ସୁନ୍ଦର ଦେଖାଯାଉଛି। ତ ଏଇ ଗଣେଶକୁ ଦେଖନ୍ତୁ, ପୁରା ରାଗି ଯାଇଛି, ତାକୁ କେହି ମୋଦକ ଦେଲେନି। ଭାଇ, ତୁ ରାଗନି, ମୁଁ ତୋତେ ଦେବି ମୋଦକ। ଭଲ ଦେଖାଉନୁ, ରାଗନି। ତ ଏଇ ଗଣେଶକୁ ଦେଖନ୍ତୁ, କେତେ କ୍ୟୁଟ୍ ହେଇଛି। ସେ ପୁରା ବଡ଼ ମୋଦକଟା ଧରିକି ବସିଛି। ମୋଦକଟା ହିଁ ନିଜେ ତା ପେଟ ସାଇଜର ପୁରା। ଭାଇ, ଏଇଟା ବହୁତ କ୍ୟୁଟ୍ ହେଇଛି। ତ ଏଠିକାର ଥିମ୍ ଦେଖନ୍ତୁ, ଏଇଟା ପୁରା ବର୍ଣ୍ଣବୋଧର ଥିମ୍ ହେଇଛି। ଆଉ ଏଇ ଥିମ୍ଟା ପୁରା ଲଭ୍ ଆଟ୍ରାକ୍ସନ୍। ଭାଇ, କେତେ ସୁନ୍ଦର ଥିମ୍ଟା, ପୁରା ଓଡ଼ିଶାର ଥିମ୍ ହେଇଛି। ଦି ସାଇଡ୍ରେ ବର୍ଣ୍ଣବୋଧର ଚିତ୍ର ହେଇଛି। କେତେ ସୁନ୍ଦର ଦେଖାଯାଉଛି। ଆମ ଓଡ଼ିଶାର ଫ୍ରିଡମ୍ ଫାଇଟରଙ୍କ ବିଷୟରେ କିଛି କିଛି ଲେଖା ହେଇଛି। ଆଉ ଗଣେଶ ବି ବହୁତ କ୍ୟୁଟ୍ ହେଇଛନ୍ତି। ତ ଏଇଟା ଦେଖନ୍ତୁ, ଏଇ ଡେକୋରେସନଟା କେତେ ସୁନ୍ଦର କରାହେଇଛି। ଶୁଖିଲା ଛୋଟ ଛୋଟ ଗଛରେ ପୁରା ଡେକୋରେଟ୍ କରାହେଇଛି। ଆଉ ପୁରା ଚୁଡ଼ାରେ ଏଠି ଗଣେଶ ପୁରା ମଝିରେ ବସିଛନ୍ତି। ପୁରା ହ୍ୱାଇଟ୍ ହେଇଛି ଏଇ ଜାଗାଟା। ଏଇଟା ବି ବହୁତ ସୁନ୍ଦର ହେଇଛି ଏ ମୂର୍ତ୍ତିଟା। ଗଣେଶଙ୍କ ଉପରେ ଗୋଟେ କୃଷ୍ଣଟେ ବସିଛନ୍ତି। ଆଉ ଏଇଟା ବହୁତ ସୁନ୍ଦର ହେଇଛି, ଆଉ ଡେକୋରେସନଟା ବି ବହୁତ ପ୍ରିମିୟମ ଲାଗୁଛି, ବ୍ଲାକ୍ କଲରରେ, ତା ସହିତ ଗୋଲ୍ଡେନ ଲାଇଟ୍ ପୁରା। ତ ଏଠି ଥିମ୍ଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମାନେ ଗଣେଶ ଗୁମ୍ଫା ଭିତରେ ବସିକି ତାଙ୍କର ଲଡୁ ଖାଉଛନ୍ତି, ଏତେ ବଡ଼ ଲଡୁଟା। ଆଉ ମାନେ ଦେଖନ୍ତୁ, ପଥର ଯୋଉ କଲରର, ଗଣେଶ ବି ସେଇ କଲର, ବହୁତ ସୁନ୍ଦର ହେଇଛି। ଆଉ ଗଣେଶଙ୍କ ଉପରେ ଦେଖନ୍ତୁ କିଙ୍ଗ କୋବ୍ରା। ଭାଇ, କିଙ୍ଗ କୋବ୍ରାଟା ପୁରା ଡେଞ୍ଜର ଦେଖାଯାଉଛି, ରାଗିକି ଅନେଇଛି, ତାର ଲାଲିଆ ଲାଲିଆ ଆଖି ହେଇଗଲା। ତ ଏଇ ମୂର୍ତ୍ତିଟା ଦେଖନ୍ତୁ, ଛେଳି ଭଳିଆ ଅଟୋମେଟିକାଲି। ଭିଡ଼ ଦେଖନ୍ତୁ ଏଇଠି, ଗୋଟେ ଫାଙ୍କା ଜାଗାକୁ ଆସିଲା ବେଳକୁ ଲାଗୁଛନ୍ତି ସ୍ୱର୍ଗରେ ଅଛେ। ଭିତରୁ ଗଳି ହଉନି, ଏତେ ଭିଡ଼। ଏଇଟା ଡିଜେ ଭସାଣି ହେଇଗଲା।
ଠାକୁରଙ୍କ back. 35 years of celebration of Lohri. 35 ବର୍ଷରୁ ଏମାନେ ବନେଇ ଚାଲିଛନ୍ତି ଠାକୁର ମୂର୍ତ୍ତି। ତ ଦେଖନ୍ତୁ, ଏଇଟା ପୁରା ଗୁଜୁରାତିରେ ହେଇଛି। ଲାଷ୍ଟ ଟାଇମ୍ ମୁଁ ଆପଣଙ୍କୁ ଫୁଲ୍ ଠାକୁରଙ୍କ ପୁରା ମୂର୍ତ୍ତିଟା ଦେଖେଇ ଦଉଛି। ଆଉ ଏଇଟା ପୁରା ପିସଫୁଲି ବି ଗଲା, ଏତେ ଡିଜେ ଫିଜେ ବଜେଇ ଗଲାନି, ଶାନ୍ତ ଡ୍ରମ୍ ବଜେଇକି ଗଲା। ତ ଏତେ ବି ବେସ୍ ହେଲାନି, ଛାତି ଧକ ଧକ ଯେମିତି ହୁଏ ଡିଜେ ବଜେଇଲେ, ତ ସେମିତି ହେଲାନି ଏଠାରେ। ଏଟା ପୁରା ପିସଫୁଲି ଗଲା। ଲାଷ୍ଟ ପାଇଁ ଗଣପତି ବାପ୍ପା ମୋରିଆ!
ମୋରିଆ।